5-7 ବର୍ଷ ହେଲାଣି ଗଣମାଧ୍ୟମକୁ, ଯୋଉଟାକି ଆପଣ କିଛି ଗଣମାଧ୍ୟମକୁ ବାରଣ କରିଛନ୍ତି, କେମିତି ଦେଖୁଛନ୍ତି ଶାସନକୁ?
ଯୋଉଟା INDIA ତରଫରୁ ଗଣମାଧ୍ୟମ ବିରୁଦ୍ଧରେ କରାଯାଇଛି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିବି। କେବେ ବି ଲୋକତନ୍ତ୍ରରେ ଏମିତିଆ ହେଇନାହିଁ। ଆମମାନେ ସମସ୍ତେ ଜାଣିଛୁ, 1975 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସୀ ଲଗେଇଥିଲେ, ସେତେବେଳେ ଏଇ ଘଟଣା ହେଇଥିଲା। ପୁଣି ଏତେ ବର୍ଷ ପରେ ପୁଣି ସେଇ INDIAର ପ୍ରମୁଖ ଘଟକ ଦଳ କଂଗ୍ରେସ ଆଉ ତାଙ୍କର ଯେ ସାଙ୍ଗମାନେ ଅଛନ୍ତି, ସମସ୍ତେ ମିଶିକି ଏଇଟା କରିଛନ୍ତି। ଆଙ୍କର ମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର କଥା କହିବେ। ଗଣମାଧ୍ୟମକୁ ସ୍ୱତନ୍ତ୍ରତା ଦେବା ଦରକାର ଆଉ ଯୋଉଟା ଠିକ୍ ସେଟା ଠିକ୍ ସେମାନେ କୁହନ୍ତି, ଯୋଉଟା ଭୁଲ ସେଟା ଭୁଲ କୁହନ୍ତି। ଭାରତୀୟ ଜନତା ପାର୍ଟି ଓ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଗଣମାଧ୍ୟମ ସାଙ୍ଗରେ ଠିଆ ଅଛି।
ତ ରାଜ୍ୟ ସରକାର ମଧ୍ୟ ସେମିତି ଗଣମାଧ୍ୟମ ଉପରେ କରିଛନ୍ତି ମ୍ୟାଡ଼ାମ, କ'ଣ ଦେଖୁଛନ୍ତି?
ମତେ ଲାଗୁଛି, ଦେଖନ୍ତୁ, ଏଇ ଯେ ଫୋର୍ଥ ଏଷ୍ଟେଟ୍, ଗଣମାଧ୍ୟମ, ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ ମାନେ, ସେମାନେ ବହୁତ ମହତ୍ୱପୂର୍ଣ୍ଣ ଆଉ ତାଙ୍କୁ ସବୁ ପ୍ରକାର ସ୍ୱତନ୍ତ୍ରତା ଦିଆଯିବା କଥା। ଆଉ ଗୋଟିଏ କଥା ମୁଁ କହିବି, ଯୋଉଠି ଆତ୍ମବିଶ୍ୱାସ ଥିବ, ଯୋଉଠି ଲାଗୁଥିବ ଯେ ମୁଁ ଠିକ କାମ କରୁଛି, ସେଇଠି ଏଇ ପ୍ରକାରର ଭୟ ନଥିବ, ଏ ପ୍ରକାରର ଭୀରୁତା ନଥିବ। ଏସବୁ ଭୟର ପରିଚୟ, ଏସବୁ ଦୁର୍ବଳତାର ପରିଚୟ। ଗଣମାଧ୍ୟମ ଉପରେ ପ୍ରହାର କରିବା ଦୁର୍ବଳତାର ପରିଚୟ।
ଆସନ୍ତା 24ରେ ବିଜେପି ରଣନୀତି କ'ଣ ରହିବ ଓଡ଼ିଶାରେ?
ଚାଲନ୍ତୁ ଆଜ୍ଞା।
ଆସନ୍ତାକାଲି ଆମର ରାଜ୍ୟ ସଭାପତି ଏଠି ଆସିବେ। ଆପଣ ରାଜ୍ୟ ସଭାପତି ଆଦରଣୀୟ ମନମୋହନ ସାମଲଜୀକୁ ପଚାରିବେ। ସେ ଆସୁଛନ୍ତି, କୋରାପୁଟ ଆସୁଛନ୍ତି, ମାଲକାନଗିରି ଆସୁଛନ୍ତି। ନିଶ୍ଚିତ ଭାବରେ ଆପଣ ତାଙ୍କ ସାଙ୍ଗରେ ଆଲୋଚନା କରିବେ, ସେ ଷ୍ଟ୍ରାଟେଜି ବିଷୟରେ କହିବେ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।